ଓମ୍ ଶାନ୍ତି। 19/5/2022। ମଧୁର ସନ୍ତାନଗଣ, ବର୍ତ୍ତମାନ ସମୟରେ ଏହି ଭାରତକୁ ଶ୍ରୀମତର ଆବଶ୍ୟକ ରହିଛି। ଶ୍ରୀମତ ଆଧାରରେ ହିଁ କଉଡ଼ି ତୁଲ୍ୟ ଭାରତ ହୀରା ତୁଲ୍ୟ ହେବ, ସମସ୍ତଙ୍କର ଗତି ସଦ୍ଗତି ହେବ। ପ୍ରଶ୍ନ, ସର୍ବଶକ୍ତିବାନ ବାବାଙ୍କ ପାଖରେ କେଉଁ ଶକ୍ତି ଅଛି ଯାହାକି ମନୁଷ୍ୟମାନଙ୍କ ପାଖରେ ନାହିଁ? ଉତ୍ତର, ରାବଣକୁ ମାରିବାର ଶକ୍ତି କେବଳ ସର୍ବଶକ୍ତିବାନ ବାବାଙ୍କ ପାଖରେ ହିଁ ଅଛି, ମନୁଷ୍ୟମାନଙ୍କ ପାଖରେ ନାହିଁ। ରାମଙ୍କ ଶକ୍ତି ବିନା ଏହି ରାବଣ ମରିପାରିବ ନାହିଁ। ବାବା ଯେତେବେଳେ ଆସୁଛନ୍ତି ସେତେବେଳେ ତୁମମାନଙ୍କୁ ଏପରି ଶକ୍ତି ଦେଉଛନ୍ତି ଯାହାଦ୍ୱାରା ତୁମେ ମଧ୍ୟ ରାବଣ ଉପରେ ବିଜୟ ପ୍ରାପ୍ତ କରୁଛ। ଓମ୍ ଶାନ୍ତି। ମିଠା ପିଲାମାନେ ଜାଣିଛନ୍ତି ଯେ ଏହା ହୋଲି ହଂସମାନଙ୍କର ସଭା। ଏଠାରେ ସବୁ ବ୍ରାହ୍ମଣମାନେ ବସିଛନ୍ତି। ବ୍ରାହ୍ମଣମାନଙ୍କୁ ହିଁ ପବିତ୍ର ବୋଲି କୁହାଯାଇଥାଏ। ଅପବିତ୍ରକୁ ଶୂଦ୍ରବର୍ଣ୍ଣର ବୋଲି କୁହାଯିବ। ଯେଉଁମାନେ ପୁରୁଷାର୍ଥୀ ସେମାନଙ୍କୁ ପକ୍କା ବ୍ରାହ୍ମଣ ବୋଲି କୁହାଯିବ ନାହିଁ। ସେମାନେ ନା ଏପଟ ନା ସେପଟର। ଯଦି ସେମାନଙ୍କର ଗୋଟିଏ ପାଦ ସେପାରିକୁ ଯାଉଥାଏ ଡଙ୍ଗାରେ ଏବଂ ଆଉ ଗୋଟିଏ ପାଦ ଏପଟରେ ଥିବା ଡଙ୍ଗାରେ, ତେବେ ସେମାନେ ମଝିରୁ ଚିରି ହୋଇଯିବେ। ସେଥିପାଇଁ ନିର୍ଣ୍ଣୟ କରିବା ଦରକାର କେଉଁ ପଟକୁ ଯିବୁ। ଯଦି କେହି ଅସୁର ବସିଥିବେ ତେବେ ବିଘ୍ନ ପକାଇବେ। ଏକଥା କିଏ ବୁଝାଉଛନ୍ତି? ଶିବ ବାବା। ଶିବଙ୍କ ପାଇଁ ହିଁ ବାବା ଅକ୍ଷର ମୁଖରୁ ବାହାରିଥାଏ। ଶିବ ବାବା ହିଁ ଆମର ବୁଦ୍ଧିରୂପୀ ଝୁଲାମଣିକୁ ଭରପୁର କରୁଛନ୍ତି। ବାବାଙ୍କ ଠାରୁ ଆମକୁ ବର୍ଷା ତ ନିଶ୍ଚିତ ମିଳିବ। ଶିବଙ୍କର କେତେ ଅସରନ୍ତି ମନ୍ଦିର ରହିଛି। ସିଏ ମଧ୍ୟ ନିରାକାର ଅଟନ୍ତି, ବିଶ୍ୱର ରଚୟିତା ଅଟନ୍ତି। ଏହି ବିଶ୍ୱରେ ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ ଥିଲା, ତେବେ ନିଶ୍ଚୟ ତାଙ୍କୁ ବାବାଙ୍କ ଠାରୁ ବର୍ଷା ମିଳିଥିବ। ଏବେ ତୁମେମାନେ ଶୂଦ୍ରରୁ ବ୍ରାହ୍ମଣ ହୋଇଛ। ଶୂଦ୍ରମାନେ ହେଲେ ପଥର ବୁଦ୍ଧି, ଲକ୍ଷ୍ମୀ ନାରାୟଣ ତ ପାରସ ବୁଦ୍ଧି ହୋଇଥିଲେ ନା। କିନ୍ତୁ ମାୟା ହିଁ ବୁଦ୍ଧିକୁ ସବୁକିଛି ଭୁଲାଇ ଦେଉଥାଏ। ମାୟାର ନାମ ଭାରତରେ ପ୍ରସିଦ୍ଧ ରହିଛି। ବର୍ତ୍ତମାନ ମାୟା ରାବଣ ରାଜ୍ୟ ଚାଲିଛି, ଅର୍ଥାତ୍ ସମସ୍ତେ ରାବଣର ସମ୍ପ୍ରଦାୟ ଅଟନ୍ତି। ସେଥିପାଇଁ ରାବଣକୁ ମାରୁଛନ୍ତି, କିନ୍ତୁ ରାବଣ ମରୁନାହିଁ। ବାସ୍ତବ ରାମଙ୍କର ଶକ୍ତି ବିନା ତୁମେ ରାବଣ ଉପରେ ବିଜୟ ପ୍ରାପ୍ତ କରିପାରିବ ନାହିଁ। ସେହି ଶକ୍ତି ସର୍ବଶକ୍ତି ମାନଙ୍କ ଠାରୁ ହିଁ ମିଳିପାରିବ। ସିଏ କି ହେଉଛନ୍ତି ଏକମାତ୍ର ପରମପିତା ପରମାତ୍ମା। ତାଙ୍କର ନା ସୂକ୍ଷ୍ମ ଶରୀର ଅଛି ନା ସ୍ଥୂଳ। ଏକଥା ମଧ୍ୟ କାହାରି ବୁଦ୍ଧିରେ ଆସୁନାହିଁ ଯେ ଏହି ନିରାକାର ପୁଣି ଭାରତକୁ କିପରି ଆସିଲେ। ଆତ୍ମା କର୍ମେନ୍ଦ୍ରିୟ ବିନା ତ କର୍ମ କରିପାରିବ ନାହିଁ, କିନ୍ତୁ କିଛି ବି ବୁଝୁନାହାନ୍ତି। ସେଥିପାଇଁ ତାଙ୍କୁ ପଥର ବୁଦ୍ଧି ବୋଲି କୁହାଯାଉଛି। ବାବା ବୁଝାଉଛନ୍ତି ବର୍ତ୍ତମାନ ଭଗବାନ ସର୍ବୋଚ୍ଚ, ତେଣୁ ତାଙ୍କର ମତ ମଧ୍ୟ ସବୁଠାରୁ ଉଚ୍ଚ। ନଚେତ ଭଗବାନଙ୍କୁ କାହିଁକି ସ୍ମରଣ କରୁଛନ୍ତି? ତାଙ୍କର ମତକୁ ସ୍ମରଣ କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଭଗବାନଙ୍କର ମଧ୍ୟ ଡ୍ରାମାରେ ଅଭିନୟ ଅଛି। କିନ୍ତୁ ମନୁଷ୍ୟମାନେ ଏକଥା ବୁଝିନାହାନ୍ତି। ବହୁତ ଲୋକ କହୁଛନ୍ତି ଯେ ଖ୍ରୀଷ୍ଟଙ୍କର ଆସିବାର 3000 ବର୍ଷ ପୂର୍ବରୁ ଗୀତା ଶୁଣାଯାଇଥିଲା। କିନ୍ତୁ ଏକଥା ତ କୁହ ଯେ ଏହି ଗୀତା କେଉଁଠି କେଉଁ ଯୁଗରେ ଶୁଣାଯାଇଥିଲା ଏବଂ କିଏ ଶୁଣାଇଥିଲେ? କେବଳ ଗୋଟିଏ ହିଁ ଶାସ୍ତ୍ର ଯେଉଁଠି କୃଷ୍ଣ ଭଗବାନ ବାସ ଲେଖାଯାଇଛି। ପୁଣି ରୁଦ୍ର ଜ୍ଞାନଯଜ୍ଞ ମଧ୍ୟ କହୁଛନ୍ତି। ତେବେ ରୁଦ୍ର ତ ଶିବ ବାବାଙ୍କୁ କୁହାଯିବ, କିନ୍ତୁ ଶ୍ରୀକୃଷ୍ଣଙ୍କୁ ବାପା ବୋଲି ତ କେହି କହିବେ ନାହିଁ। ଶିବଙ୍କୁ ଶିବ ବାବା ବୋଲି କୁହାଯାଏ, ଯିଏକି ଜ୍ଞାନର ସାଗର, ଦୟାର ସାଗର ଅଟନ୍ତି। ସେଥିପାଇଁ ତ ଭକ୍ତମାନେ ଡାକୁଛନ୍ତି, ଭାବୁଛନ୍ତି ଭକ୍ତି କରିଲେ ଭଗବାନ ମିଳିବେ। ଆଚ୍ଛା, ପୁଣି ଭକ୍ତି କେବେ ଆରମ୍ଭ ହୋଇଥାଏ? ଭଗବାନ କେବେ ମିଳିଥାନ୍ତି? ପାପ ଆତ୍ମାମାନଙ୍କର ଦୁନିଆରୁ ପୁଣ୍ୟ ଆତ୍ମାମାନଙ୍କର ଦୁନିଆକୁ କେବେ ଯିବାକୁ ହୋଇଥାଏ, ଏକଥା କେହି ଜାଣିନାହାନ୍ତି। ତୁମେମାନେ ମଧ୍ୟ ଶୂଦ୍ର ବର୍ଣ୍ଣର ଥିଲ, ଏବେ ତୁମେମାନେ ନିଜକୁ ମୁଖବଂଶାବଳୀ ବ୍ରାହ୍ମଣ କହୁଛ। ବ୍ରାହ୍ମଣମାନଙ୍କୁ କିଏ ରଚନା କଲେ? ଶିବ ବାବା। ଇଏ ହେଉଛନ୍ତି ରଚୟିତା। ବ୍ରାହ୍ମଣ ବର୍ଣ୍ଣ ସବୁଠାରୁ ଉଚ୍ଚ ବର୍ଣ୍ଣ। ବ୍ରାହ୍ମଣମାନଙ୍କର ଚୁଟି ମଧ୍ୟ ରହିଛି, କାହିଁକି ନା ସାକାର ଅଛନ୍ତି ନା, ଯାହାଙ୍କୁ ନିରାକାର ରଚନା କରିଛନ୍ତି। ସେ ହିଁ ପରମପିତା ପରମାତ୍ମା ଅର୍ଥାତ୍ ପରମାତ୍ମା। ଏକଥା ପକ୍କା ମନେ ରଖ। ଡ୍ରାମା ଅନୁସାରେ ଯେତେବେଳେ ସୃଷ୍ଟି ତମ ପ୍ରଧାନ ହୋଇଯାଏ, ସେତେବେଳେ ମୋତେ ଆସିବାକୁ ପଡ଼ିଥାଏ। ମୁଁ ମଧ୍ୟ ଡ୍ରାମାର ବନ୍ଧନରେ ବନ୍ଧା ହୋଇଛି। ତୁମକୁ ପତିତରୁ ପାବନ କରି ସୁଖ ଶାନ୍ତିର ବର୍ଷା ଦେଉଛି, ବାକି ସମସ୍ତଙ୍କୁ ଶାନ୍ତିର ବର୍ଷା ମିଳିଯାଉଛି।
ବାସ୍ତବରେ ସତ୍ୟଯୁଗ ଏବଂ ତ୍ରେତା ଯୁଗ ନୂଆ ଦୁନିଆ ଥିଲା, ଯାହାକୁ ସ୍ୱୟଂ ରାମ ସ୍ଥାପନା କରିଥିଲେ। ରାମ ଅକ୍ଷର ସବୁଠାରୁ ମଧ୍ୟ ଶିବ ବାବା ଅକ୍ଷର ଠିକ୍। ଶିବ ବାବା ଅକ୍ଷର ସମସ୍ତଙ୍କ ମୁଖରେ ଅଛି। ବାବା ନୂଆ ଦୁନିଆର ରଚୟିତା ଅଟନ୍ତି, ସିଏ ଆସି ବର୍ଷା ଦେଉଛନ୍ତି। ଗୀତା ବ୍ରାହ୍ମଣମାନଙ୍କୁ ହିଁ ଶୁଣାଇବାକୁ ହେବ। ଯେତେବେଳେ ତୁମେମାନେ ଶୂଦ୍ରରୁ ବ୍ରହ୍ମା ମୁଖବଂଶାବଳୀ ବ୍ରାହ୍ମଣ ହେଲେ, ସେତେବେଳେ ଯାଇ ଗୀତା ଶୁଣାଇଲେ। ଯେତେବେଳେ ତୁମେମାନେ ଶୂଦ୍ରରୁ ବ୍ରହ୍ମା ମୁଖବଂଶାଳୀ ବ୍ରାହ୍ମଣ ହେଲେ, ସେତେବେଳେ ଯାଇ ଗୀତା ଶୁଣାଇଲେ, ତେବେ ଯାଇ ବ୍ରାହ୍ମଣମାନଙ୍କର ଜ୍ଞାନର ତୃତୀୟ ନେତ୍ର ଖୋଲିଲା। ସେଥିପାଇଁ କହୁଛନ୍ତି ଜ୍ଞାନ ଅଞ୍ଜନ ସଦ୍ଗୁରୁ ଦେଲେ, ଅଜ୍ଞାନ ଅନ୍ଧାର ବିନାଶ ହେଲା। ପିଲାମାନେ କହୁଛନ୍ତି ବାବା ନର୍କ ଦୁନିଆରୁ ଏବେ ଆମକୁ ସ୍ୱର୍ଗକୁ ନେଇ ଚାଲ। ଏହା ହେଉଛି ଶିବ ଭଗବାନ ବାଚ, ଶିବାଚାର୍ଯ୍ୟ ବାଚ। ଶିବାଚାର୍ଯ୍ୟ ଅର୍ଥାତ୍ ଶିବ ବାବା ବେହଦର ସନ୍ନ୍ୟାସ ଶିଖାଉଛନ୍ତି, ଶଙ୍କରାଚାର୍ଯ୍ୟଙ୍କର ହଦର ସନ୍ନ୍ୟାସ। କିନ୍ତୁ ବେହଦର ବାବା କହୁଛନ୍ତି ଏହି ପୁରୁଣା ଦୁନିଆକୁ ଭୁଲିଯାଅ, ଏବେ ତୁମକୁ ସଦା ସୁଖର ଦୁନିଆକୁ ଯିବାକୁ ହେବ। କୃଷ୍ଣପୁରୀ ଏବଂ କଂସପୁରୀ କହିଥାନ୍ତି ନା, କୃଷ୍ଣପୁରୀ ସତ୍ୟଯୁଗକୁ, କଂସପୁରୀ କଳିଯୁଗକୁ କୁହାଯାଏ। ଉଭୟ ଏକାଠି ହୋଇପାରିବେ ନାହିଁ। ସତ୍ୟଯୁଗରେ ପୁଣି କଂସ କେଉଁଠାରେ ଆସିଲା? ତେବେ ବୁଦ୍ଧି ଦ୍ୱାରା ବିଚାର କରିବାକୁ ହୋଇଥାଏ। ଏବେ ବାବା ସ୍ୱୟଂ ସ୍ୱର୍ଗର ଅସରନ୍ତି ସୁଖ ଦେବାକୁ ଆସିଛନ୍ତି। ବାବା କହୁଛନ୍ତି ଏହି ଅନ୍ତିମ ଜନ୍ମରେ ଯେଉଁମାନେ ପଢ଼ିବାର ଅଛି ସେମାନେ ପଢ଼ିବେ, କାହିଁକି ନା ପୁଣି ତ ରାଜତ୍ୱ ସ୍ଥାପନା ହୋଇଯାଉଛି। ବାବା ହିଁ ଆସି ଶୂଦ୍ରରୁ ବ୍ରାହ୍ମଣ ପୁଣି ଦେବତା କରୁଛନ୍ତି। ସେମାନେ ହିନ୍ଦୁମାନଙ୍କୁ ଖ୍ରୀଷ୍ଟିଆନ ଅଥବା ବୌଦ୍ଧ କରିଦେଉଛନ୍ତି। କିନ୍ତୁ ଏକଥା କେବେ ଶୁଣିଛ ଯେ ଶୂଦ୍ର ବର୍ଣ୍ଣକୁ ବ୍ରାହ୍ମଣ ବର୍ଣ୍ଣ କରୁଛନ୍ତି? ଏହା ତ ଶିବ ବାବାଙ୍କର ହିଁ କାମ ଅଟେ। ସେ ହିଁ ବ୍ରାହ୍ମଣମାନଙ୍କୁ ପୁଣି ଦେବତା କରୁଛନ୍ତି। ତେବେ ପ୍ରତ୍ୟେକ ନିଜକୁ ପଚାରନ୍ତୁ ଯେ ଆମେ ପ୍ରଥମେ କେଉଁ ଧର୍ମରେ ଏବଂ କେଉଁ ବର୍ଣ୍ଣରେ ଥିଲୁ, ଆମର ଗୁରୁ କିଏ ଥିଲେ, କେଉଁ ଶାସ୍ତ୍ର ପଢ଼ିଥିଲୁ, ଗୁରୁଙ୍କ ଠାରୁ କେଉଁ ମନ୍ତ୍ର ମିଳିଥିଲା, ପୁଣି କେବେଠାରୁ ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ ବର୍ଣ୍ଣରେ ଆଣିଲେ। ଏକଥା ପ୍ରତ୍ୟେକଙ୍କୁ ଲେଖାଇବା ଦରକାର। ଏବେ ତୁମମାନଙ୍କୁ ତ ବାବା କହୁଛନ୍ତି ମୋତେ ମନେ ପକାଅ, ମାୟା ରାବଣ ତୁମର କ'ଣ ଦୁର୍ଦ୍ଦଶା କରିଦେଇଛି। ଏବେ ତୁମେମାନେ ବ୍ରାହ୍ମଣ ସମ୍ପ୍ରଦାୟର ହୋଇଛ, ପୁଣି ତୁମକୁ ଦୈବୀ ସମ୍ପ୍ରଦାୟର ହେବାକୁ ପଡ଼ିବ। ତୁମକୁ ନିରାକାର ପରମପିତା ପରମାତ୍ମା ପରିବର୍ତ୍ତିତ କରିଛନ୍ତି। ପ୍ରତ୍ୟେକ ପିଲାମାନେ ଲେଖିବା ଦରକାର ଯେ ଆମେମାନେ ଯେଉଁ ଧର୍ମର ଥିଲୁ, କାହାକୁ ପୂଜା କରୁଥିଲୁ, ଏବେ ଗୁରୁ କରିଛ ନା ନାହିଁ, ପୁଣି ତୁମକୁ ବ୍ରାହ୍ମଣ ବର୍ଣ୍ଣରେ କିଏ ଆଣିଲା। ଏହି ବ୍ରହ୍ମା ମଧ୍ୟ ଲେଖିବେ ଯେ ମୁଁ ତୁମକୁ ହିନ୍ଦୁ ଧର୍ମରେ ବୋଲି କହୁଥିଲି, ବହୁତ ଗୁରୁ ମଧ୍ୟ କରିଥିଲି, ବହୁତ ଶାସ୍ତ୍ର ପଢ଼ିଥିଲି। ଶିଖ ଧର୍ମବାଲା କହିବେ ଯେ ଆମେ ଶିଖ ଧର୍ମର ଅଟୁ, କେବଳ ଭାରତବାସୀଙ୍କୁ ହିଁ ନିଜର ଦେବୀ ଦେବତା ଧର୍ମ ବିଷୟରେ ଜଣା ନାହିଁ। ଏପରି ନୁହେଁ ଯେ ଶିଖ ଧର୍ମବାଲା ନିଜକୁ ଦେବତା କହିବେ, ପ୍ରତ୍ୟେକ ନିଜକୁ ନିଜ ଧର୍ମର ବୋଲି କହିବେ। ବାବା କହୁଛନ୍ତି ଯେଉଁମାନେ ଶିବଙ୍କର ଭକ୍ତ ବା ଶିବଙ୍କର ରଚନା ଦେବୀ ଦେବତାଙ୍କର ହୋଇଥିବେ ସେମାନଙ୍କୁ ଶୁଣାଇବାକୁ ହେବ। ସେମାନେ ଭଲ ଭାବରେ ଶୁଣିବେ। ସତ୍ୟଯୁଗ ଏବଂ ତ୍ରେତା ଯୁଗରେ ବାସ୍ତବରେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀମାନେ ଥିଲେ, ଯେଉଁମାନଙ୍କର ଚିତ୍ର ମଧ୍ୟ ଅଛି। ଇଂରାଜୀରେ ଏହାକୁ ଡିଟିଜିମ୍ କୁହାଯାଏ। ଏବେ ବାବା ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି। ଏବେ ତୁମେ ବ୍ରାହ୍ମଣ ବର୍ଣ୍ଣରୁ ଦେବତା ବର୍ଣ୍ଣରେ ହେଉଛ। ଭାରତବାସୀ ହିଁ ନିଜେ ପୂଜ୍ୟ ପୁଣି ନିଜେ ପୂଜାରୀ ହେଉଛନ୍ତି। ସତ୍ୟଯୁଗରେ ପୂଜ୍ୟ ଥିଲେ, ବାବା କହୁଛନ୍ତି ମୁଁ ସର୍ବଦା ପୂଜ୍ୟ ଅଟେ। ଏବେ ତୁମେ ଏଠାକୁ ଆସ ରାଜଯୋଗ ଶିଖିବା ପାଇଁ। ଭବିଷ୍ୟତ 21 ଜନ୍ମ ପାଇଁ ଶିବ ବାବାଙ୍କ ଠାରୁ ବର୍ଷା ନେଉଛ, ତେଣୁ ତାଙ୍କୁ ଅନୁକରଣ କରିବା ଦରକାର। ଯେ ପର୍ଯ୍ୟନ୍ତ ତୁମେ ବ୍ରହ୍ମାବଂଶୀ ହେବ ନାହିଁ, ତେବେ ନିଜକୁ ବ୍ରାହ୍ମଣ କିପରି କରିବ କହିବ? ଆଚ୍ଛା, ଆଜି ଭୋଗର ଦିନ ଅଛି, ବ୍ରାହ୍ମଣମାନଙ୍କୁ ଖୁଆଇବାର ପ୍ରଥା ମଧ୍ୟ ରହିଛି। ବାକି ଜ୍ଞାନର ଏହା ସହିତ ସମ୍ପର୍କ ନାହିଁ। ଏଠାରେ ତ ଜ୍ଞାନସାଗର ଏବଂ ଜ୍ଞାନଗଙ୍ଗା ମାନଙ୍କର ମିଳନ ହେଉଛି, ସେଠାରେ ପୁଣି ଦେବତାମାନଙ୍କର ତୁମ ବ୍ରାହ୍ମଣମାନଙ୍କର ମେଳା ଲାଗିଥାଏ। ଏଥିରେ ଦ୍ୱନ୍ଦ୍ୱରେ କୌଣସି କଥା ନାହିଁ। ବାବା କହୁଛନ୍ତି ଦେହ ସହିତ ଦେହର ସବୁ ସମ୍ବନ୍ଧରୁ ମମତ୍ୱ ତୁଟାଇ ଚାଲ, କେବଳ ମୋତେ ମନେ ପକାଅ, ତେବେ ଅନ୍ତିମ ମତ ଅନୁସାରେ ତୁମର ଗତି ହୋଇଯିବ। ମୁଁ ପ୍ରତିଜ୍ଞା କରୁଛି ଯେ ତୁମକୁ ସ୍ୱର୍ଗକୁ ପଠାଇଦେବି। ପ୍ରତିଦିନ କ୍ଲାସରେ ପଚାର, ଶିବ ବାବାଙ୍କ ସହିତ ପ୍ରତିଜ୍ଞା କରିବ। ଶିବ ବାବା କହୁଛନ୍ତି ମୋର ମତରେ ଚାଲ। ବାବାଙ୍କର ଶ୍ରୀମତ ପ୍ରସିଦ୍ଧ ଅଟେ। ଶ୍ରୀମତ ଅର୍ଥାତ୍ ଶ୍ରେଷ୍ଠ ମତ। ବ୍ରହ୍ମାଙ୍କ ମତରେ ମଧ୍ୟ ଗାୟନ ରହିଛି, ବ୍ରହ୍ମାଙ୍କ ମତର ମଧ୍ୟ ଗାୟନ ରହିଛି। ବ୍ରହ୍ମାଙ୍କ ଠାରୁ ମଧ୍ୟ ବ୍ରହ୍ମାଙ୍କର ପିତା ଶିବ ବାବା ଉଚ୍ଚ ଅଟନ୍ତି ନା? ଯେତେବେଳେ ଭୋଜନ କରିବା ପାଇଁ ବସୁଛ, ସେତେବେଳେ ମଧ୍ୟ ଶିବ ବାବାଙ୍କୁ ମନେ ପକାଅ। ବାବା ସବୁଠାରୁ ପ୍ରିୟ ଅଟନ୍ତି। ଯେପରିକି ତାଙ୍କ ସହିତ ଆମେ ଭୋଜନ ଖାଉଛୁ, ଏପରି ମଧ୍ୟ ମନେ ପକାଇଲେ ବହୁତ ଶକ୍ତି ଆସିବ। କିନ୍ତୁ ପିଲାମାନେ ଘଡ଼ି ଘଡ଼ି ଭୁଲି ଯାଉଛନ୍ତି। ଭାରତକୁ ମଧ୍ୟ ଏବେ ଶିବ ବାବାଙ୍କର ଶ୍ରୀମତରେ ଆବଶ୍ୟକତା ଅଛି, କାହିଁକି ନା ବାବା ହିଁ ସମସ୍ତଙ୍କର ସଦ୍ଗତିଦାତା, ପତିତ ପାବନ ଅଟନ୍ତି। ଜ୍ଞାନ ତ ବହୁତ ସହଜ, ବାକି ଯୋଗ ଯୁକ୍ତ ହୋଇ ରହିବା, ଜଣଙ୍କ ସହିତ ବୁଦ୍ଧି ଯୋଗ ଯୋଡ଼ିବା, ଏଥିରେ ହିଁ ପରିଶ୍ରମ କରିବାକୁ ପଡ଼ୁଛି। ଅନ୍ୟ ଜାଗାରେ ଘୁରି ବୁଲିବା ଅପେକ୍ଷା ଏକମାତ୍ର ଶିବ ବାବାଙ୍କ ମତରେ ଶିବ ବାବାଙ୍କୁ ମନେ ପକାଇ ଚାଲ। ଗୀତା ପଢ଼ିବାର ଆବଶ୍ୟକତା ମଧ୍ୟ ନାହିଁ। ଯେତେବେଳେ ବାବା ନିଜେ ଆସିଛନ୍ତି, ବାକି ସବୁ ଶାସ୍ତ୍ର ଗୀତାର ସନ୍ତାନ ସଦୃଶ, ତେଣୁ ତାଙ୍କଠାରୁ ବର୍ଷା ମିଳିପାରିବ ନାହିଁ। ବେହଦର ବର୍ଷା ଏକମାତ୍ର ବେହଦର ବାବାଙ୍କ ଠାରୁ ହିଁ ମିଳୁଛି। ଆଚ୍ଛା, ବାପ ଦାଦା ତ ପିଲାମାନଙ୍କର ସମ୍ମୁଖରେ ବସିଛନ୍ତି। ବାବା କହୁଛନ୍ତି, ମୁଁ ତୁମର ପିତା। ବ୍ରହ୍ମା ଦ୍ୱାରା ମମ୍ମାଙ୍କର, ଦାଦାଙ୍କର, ପିଲାମାନଙ୍କର ସମସ୍ତଙ୍କୁ ୟାଦ ପ୍ୟାର ଦେଉଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ସବୁଠାରୁ ପ୍ରିୟ ବାବାଙ୍କୁ ସାଥୀ ରଖି ଭୋଜନ ସ୍ୱୀକାର କରିବାର ଅଛି। ଏକମାତ୍ର ବାବାଙ୍କ ସହିତ ହିଁ ବୁଦ୍ଧି ଯୋଗ ଯୋଡ଼ିବାର ଅଛି। ଜଣଙ୍କର ଶ୍ରୀମତରେ ହିଁ ଚାଲିବାର ଅଛି। 2 ନମ୍ବର, ବୁଦ୍ଧି ଦ୍ୱାରା ବେହଦର ପୁରୁଣା ଦୁନିଆକୁ ଭୁଲିବାର ଅଛି। ଏହାର ହିଁ ସନ୍ନ୍ୟାସ କରିବାର ଅଛି। ବରଦାନ, ଦେହ, ଦେହର ସମ୍ବନ୍ଧ ଏବଂ ଦେହର ପଦାର୍ଥ ଗୁଡ଼ିକର ବନ୍ଧନ ଠାରୁ ମୁକ୍ତ ରହୁଥିବା ଜୀବନମୁକ୍ତ ଫରିସ୍ତା ହୁଅ। ବିସ୍ତାର, ଫରିସ୍ତା ଅର୍ଥାତ୍ ପୁରୁଣା ଦୁନିଆ ଏବଂ ପୁରୁଣା ଦେହ ସହିତ ମୋହଯୁକ୍ତ ସମ୍ବନ୍ଧ ନଥିବ। ଦେହ ସହିତ ଆତ୍ମାର ସମ୍ବନ୍ଧ ତ ରହିଛି, କିନ୍ତୁ ମୋହଯୁକ୍ତ ସମ୍ବନ୍ଧ ନୁହେଁ। କର୍ମ କରିବା ହିସାବରେ କର୍ମେନ୍ଦ୍ରିୟମାନଙ୍କ ସହିତ ସମ୍ବନ୍ଧରେ ଆସିବା ଅଲଗା କଥା, କିନ୍ତୁ କର୍ମ ବନ୍ଧନରେ ଆସିବାର ନାହିଁ। ତେବେ ଫରିସ୍ତା ଅର୍ଥାତ୍ କର୍ମ କରୁଥିଲେ ମଧ୍ୟ କର୍ମର ବନ୍ଧନ ଠାରୁ ମୁକ୍ତ। ନା ଦେହର ବନ୍ଧନ, ନା ଦେହର ସମ୍ବନ୍ଧ ଗୁଡ଼ିକର ବନ୍ଧନ, ନା ଦେହର ପଦାର୍ଥ ଗୁଡ଼ିକର ବନ୍ଧନ। ଏଇଭଳି ବନ୍ଧନ ମୁକ୍ତ ସ୍ଥିତିରେ ରହୁଥିବା ଆତ୍ମାମାନେ ହିଁ ଜୀବନ ମୁକ୍ତ ଫରିସ୍ତା ଅଟନ୍ତି। ସ୍ଲୋଗାନ, ସ୍ଥୂଳ ସମ୍ପତ୍ତି ଠାରୁ ମଧ୍ୟ ଅଧିକ ମୂଲ୍ୟବାନ ଆତ୍ମିକ ସ୍ନେହ ରୂପକ ସମ୍ପତ୍ତି। ଆଚ୍ଛା, ଓମ୍ ଶାନ୍ତି।